ଶ୍ରୀ ଜଗନ୍ନାଥଙ୍କ ନବକଳେବର, ସେ ପୁଣି ପ୍ରେକ୍ଷାଳୟରେ। ଆମେ କହୁଛୁ ମୁକ୍ତିଲାଭ କରିଥିବା ସିନେମା ଶ୍ରୀ ଜଗନ୍ନାଥଙ୍କ ନବକଳେବର ସିନେମା କଥା। ବଡ଼ ପରଦାରେ ମହାପ୍ରଭୁଙ୍କ ଲୀଳାଖେଳା ଦେଖିବାକୁ ମିଳିଛି। ସାଇ ଶ୍ରଦ୍ଧା ଟେଲି ପ୍ରଡକ୍ସନ ନିବେଦିତ ଶ୍ରୀ ଜଗନ୍ନାଥଙ୍କ ନବକଳେବରର ପ୍ରଯୋଜନା ସହ ନିର୍ଦ୍ଦେଶନା ଦେଇଛନ୍ତି ବିନି ସାମଲ। ଅନ୍ୟତମ ପ୍ରଯୋଜକ ରହିଛନ୍ତି ଦିଲୀପ କୁମାର ଜେନା। ଶ୍ରୀ ଜଗନ୍ନାଥଙ୍କ ମହିମା ଆଧାରିତ ତଥା ତାରକା ଖଚିତ ଏହି ସିନେମାକୁ ନିର୍ମାଣ ପାଇଁ କଳାକାର ଓ ଟେକ୍ନିସିଆନଙ୍କୁ ପ୍ରାୟ 3 ବର୍ଷ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା। ସିଦ୍ଧାନ୍ତ, ସୂର୍ଯ୍ୟମୟୀ, ଜ୍ୟୋତି, ଶିବାନୀ, ଶ୍ରୀତମ, ଅଂଶୁମାନ, ପିଙ୍କି, କୁନା ତ୍ରିପାଠୀ, ଅଶ୍ରୁମୋଚନ, ପ୍ରତିଭା ପଣ୍ଡା, ରବି ମିଶ୍ର ପ୍ରମୁଖ ଏହି ସିନେମାରେ ଅଭିନୟ କରିଛନ୍ତି। ପ୍ରସିଦ୍ଧ ନାଟ୍ୟକାର ଶଙ୍କର ତ୍ରିପାଠୀଙ୍କ ଚର୍ଚ୍ଚିତ ନାଟକ ଆଧାରରେ ନିର୍ମିତ ଏହି ଚଳଚ୍ଚିତ୍ରରେ ସଙ୍ଗୀତ ଦେଇଛନ୍ତି ମଳୟ ମିଶ୍ର। ଡକ୍ଟର ନିର୍ମଳ ନାୟକଙ୍କ ରଚିତ ଜଗତରେ ପାଇବୁନୁ ଏମିତି ଠାକୁର ଗୀତ ବେଶ୍ ଭାଇରାଲ ହୋଇଛି। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଗୀତ ରଚନା କରିବା ସହ ଦୁଇଟି ଗୀତରେ ସଙ୍ଗୀତ ଦେଇଛନ୍ତି।
ବହୁତ କଷ୍ଟ ହେଇଛି, ବହୁତ ଆଡ଼ୁ ବାଧା ଆସିଛି। ଏବେ ବି ମୁଁ ଜାଣିଛି ବାଧା ଆସିବ, କିନ୍ତୁ ମୁଁ ଡରିନି। କାହିଁକି ନା ମୁଁ ଜଗନ୍ନାଥଙ୍କ ଲୀଳା ପ୍ରଚାର ପ୍ରସାର କରିଛି। କୌଣସି ବ୍ୟବସାୟିକ ମନୋବୃତ୍ତି ଅନ୍ୟ ସିନେମା ମାନଙ୍କ ଭଳିଆ ମୁଁ କରିନି। ଦୟାକରି ମୋତେ କମ୍ପେୟାର କରନ୍ତୁନି ଅନ୍ୟ ସିନେମା ସାଙ୍ଗରେ, କାହିଁକିନା ମୁଁ ଧର୍ମ ପ୍ରଚାର ପାଇଁ କରିଛି, ମୁଁ ଆଉ କୌଣସି ଜିନିଷ ପାଇଁ କରିନି। ମୋର ସଫଳ ହେଇଛି ଯେ ମୋ ପରଦାକୁ ଆଜି ଆସିଛି ମୋ ସିନେମା। ଯେତେ ଅବଷ୍ଟାକଲ୍ ଆସିଲେ ବି ମୁଁ ଅଟକିନି, ମୋ ଗୁରୁଙ୍କ କଥାରେ ମୁଁ ଆଗେଇ ଚାଲିଛି।
ଜୀବନ୍ତ କରିବା ଭଳିଆ ପ୍ରୟାସ ବହୁତ ପ୍ରଶଂସନୀୟ। ଆଉ ମୁଁ ଜାଣେ, ଯେମିତି ନବକଳେବର ଜଗନ୍ନାଥଙ୍କର ହୁଏ, ଡ୍ରାମା ସିନେମାରେ ମଧ୍ୟ ନବକଳେବର କରନ୍ତି। ଏଇଟା ଓଡ଼ିଶାର ଐତିହ୍ୟ, ସଂସ୍କୃତି ପ୍ରଚାର। ଜଗନ୍ନାଥ ତତ୍ତ୍ୱ ଆମର ହେଲା ମୁଖ୍ୟ ଧାରା ଜୀବନର। ତେଣୁ ଏଇଟା ଦେଶ ବିଦେଶରେ ଯିବ ଏବଂ ସମ୍ମାନିତ ହେବ, ଲୋକଙ୍କୁ ଆକର୍ଷଣ କରିବ ବୋଲି ମୁଁ ଭାବୁଛି।
ନାଟକର ଅପୂର୍ବ ସଫଳତା ପରେ ଆମେ ଚିନ୍ତା କରୁ ଯେ ଏଟାକୁ ଚଳଚ୍ଚିତ୍ର କରିବା ପାଇଁ। ଯେହେତୁ ଏଇଟା ଇତିହାସର କଥା, ମାଦଳା ପାଞ୍ଜି ଏବଂ ବିଭିନ୍ନ ଇତିହାସ ଭିତରେ ଏସବୁ କଥାଟି ରହିଛି, ତାକୁ ସଂଗ୍ରହ କରିବା ପାଇଁ ମୋତେ ବହୁତ ଦିନ ଲାଗିଲା। କିନ୍ତୁ ଯେହେତୁ ଜଗନ୍ନାଥଙ୍କ ଉପରେ ଏ ଚଳଚ୍ଚିତ୍ରଟି ନିର୍ମାଣ କରାଯାଇଛି ଏବଂ ଜଗନ୍ନାଥ ହେଉଛନ୍ତି ସମଗ୍ର ବିଶ୍ୱର ଆରାଧ୍ୟ ଦେବତା, ତାଙ୍କ ବିଷୟରେ କୌଣସି ପ୍ରକାର ଭୁଲ ତଥ୍ୟ ଯେପରି ନଯାଉ, ସେପରି ପ୍ରୟାସ ଆମେ କରିଛୁ।
ଜଗନ୍ନାଥଙ୍କ ଘଟ ପରିବର୍ତ୍ତନକୁ ନବକଳେବର କୁହାଯାଏ। ଯୋଡ଼ା ଆଷାଢ଼ ପଡ଼ିଲେ ଜଗନ୍ନାଥଙ୍କ ଘଟ ପରିବର୍ତ୍ତନ ହୁଏ। ନବକଳେବରର ଆବଶ୍ୟକତା କ'ଣ ପାଇଁ ପଡ଼ିଲା ଓ କେବେ ଏ ନବକଳେବର ଆରମ୍ଭ ହୋଇଥିଲା, ତାହା ହିଁ ଏ କାହାଣୀର ମୁଖ୍ୟ କଥାବସ୍ତୁ।
ଷ୍ଟାର୍ଟ ହେବା ବର୍ଷେ ପୂର୍ବରୁ ହିଁ ପରିଶ୍ରମ ଷ୍ଟାର୍ଟ ହେଇଯାଇଥିଲା। ହର୍ସ ରାଇଡ଼ିଂର ଟ୍ରେନିଂ ମୁଁ ନେଇଛି, ସୋର୍ଡ଼ ଫାଇଟ୍ର ଟ୍ରେନିଂ ମୁଁ ନେଇଛି, ବଡ଼ିର ଟ୍ରାନ୍ସଫର୍ମେସନ୍, ସିକ୍ସ ପ୍ୟାକ୍ସ ମୁଁ କରିଛି ଫିଲ୍ମରେ। ତା ସହିତ ସ୍କ୍ରିପ୍ଟରେ ୱାର୍କସପ୍ ହେଇଛି, କଷ୍ଟ୍ୟୁମ୍କୁ ପିନ୍ଧିକି ଆମେ ଟ୍ରେନିଂ ନେଇଛୁ, କଷ୍ଟ୍ୟୁମ୍କୁ ପିନ୍ଧିକି ଆମେ କ୍ୟାରି ଫରୱାର୍ଡ଼ କେମିତି କରିବୁ ସେ ଆକ୍ଟିଂ ଆମେ କରିଛୁ, କାରଣ ବହୁତ ଭାରି କଷ୍ଟ୍ୟୁମ୍ ରହିଛି, ଭାରି ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ ରହିଛି ଏ ଫିଲ୍ମରେ। ଆଣ୍ଡ ସବୁ ଜିନିଷରେ ଆମେ ଜଷ୍ଟିଫାଏ କରିଛୁ, ପ୍ରପର୍ଟିଜ୍ଠୁ ନେଇକି ଲୋକେସନ୍ଠୁ ନେଇକି ଆମେ ସବୁ ଜାଗା ଯେଉଁଠି ଆମେ ସୁନ୍ଦର ଦେଖିପାରିବୁ ଫିଲ୍ମଟି, ସେଇଟା ଆମେ କରିଛୁ ଆଣ୍ଡ ଏଇ ବଡ଼ ପର୍ଦ୍ଦାରେ ଆମେ ନେଇକି ଆସିଛୁ।
ଜଗନ୍ନାଥଙ୍କ ମହିମା ହଉ, ଆମ ଇତିହାସ କଥା ହଉ, ଆମର ଓଡ଼ିଆ ଅସ୍ମିତା କଥା ହଉ, ଗର୍ବ ଗୌରବ ସବୁକିଛି, ଆମର ଓଡ଼ିଆଙ୍କର ସାହସିକତାର ଗୋଟେ ପ୍ରମାଣ ମଧ୍ୟ ଆମେ ସିନେମା ମାଧ୍ୟମରେ ଦେଖିପାରିବା। ତେଣୁ ଇଏ ସିନେମାକୁ କେବଳ ଗୋଟେ ସିନେମା ଆକାରରେ ନ ଦେଖି, ଗୋଟେ ଏଣ୍ଟରଟେନମେଣ୍ଟର ଜରିଆ ନ ଭାବିକି, ଇଏ ଗୋଟେ ସ୍ପିରିଚୁଆଲ ଜର୍ଣ୍ଣି ହେବ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଦର୍ଶକଙ୍କ ପାଇଁ।
ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।